ଘାଟିରେ ଜାରି ରହିଛି ଭାରତୀୟ ସେନାର ଘନ ଘନ ସର୍ଚ୍ଚ ଅପରେସନ। କିଛି ଦିନ ହେବ ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ ଗତିବିଧି ବୃଦ୍ଧି ପାଇଥିବା ଗୁଇନ୍ଦା ସୂଚନାରୁ ଜଣାପଡ଼ିଛି, ଯାହାକୁ ପ୍ରତିହତ କରିବା ପାଇଁ କାଶ୍ମୀର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେନାର ସର୍ଚ୍ଚ ଅପରେସନ ବ୍ୟାପକ ହୋଇଛି। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ବୁଧବାର ରାତିରେ ଏକ ବସ୍ ନବାୟୁଗ ଟନେଲର କାନ୍ଥକୁ ଧକ୍କା ଦେଇ ଓଲଟି ପଡ଼ିବାରୁ 12 ଜଣ ଆହତ ହୋଇଛନ୍ତି। ଅଧିକାରୀମାନେ ଏହି ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିବା ରାଜ୍ୟ ସଡ଼କ ପରିବହନ ନିଗମର ଏକ ବସ୍ ବନିହାଲ କାଜିଗୁଣ୍ଡ ନୟାୟୁଗ ଟନେଲରେ ଓଲଟି ପଡ଼ିବାରୁ ଅତି କମ୍ରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଅନେକ ଆହତଙ୍କୁ କାଜିଗୁଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହମ୍ମଦ ୟୁନୁସ୍କୁ ଚିଠି ଲେଖିଲେ ମୋଦିଙ୍କ ମୁଖ୍ୟ ପରାମର୍ଶଦାତା। ବାଂଲାଦେଶର ମହମ୍ମଦ ୟୁନୁସ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା। ସେ ଚିଠି ମାଧ୍ୟମରେ ବାଂଲାଦେଶର ଜାତୀୟ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଚିଠିରେ କୁହାଯାଇଛି, 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ବାଂଲାଦେଶର ମୁକ୍ତିଯୁଦ୍ଧର ଆତ୍ମା ଆମ ସମ୍ପର୍କକୁ ମାର୍ଗଦର୍ଶନ କରୁଛି, ଯାହା ଅନେକ କ୍ଷେତ୍ରରେ ସମୃଦ୍ଧ ହୋଇଛି ଏବଂ ଆମ ଲୋକଙ୍କୁ ବେଶ ଲାଭ ପ୍ରଦାନ କରୁଛି। ଉତ୍ତର ଭାରତରେ ଭୀଷଣ ଗରମ। 3 ଦିନ ମଧ୍ୟରେ ପାରଦ 5 ଡିଗ୍ରୀ ବଢ଼ିବାରେ ଅସମ୍ଭାଳ ତାତି ସାଙ୍ଗକୁ ଗରମ ଅନୁଭୂତ ହେଲାଣି। ବିଶେଷ କରି ଉତ୍ତର ଓ ଉତ୍ତର ପୂର୍ବ ରାଜ୍ୟରେ ତାତି ଅନୁଭୂତ ହେବା ସହିତ ଅସହ୍ୟ ଗରମ ହେଲାଣି। ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀରେ ପାରଦ 40 ଡିଗ୍ରୀରେ ପହଞ୍ଚିଲାଣି। ବୁଧବାର ସବୁଠୁ ଉତ୍ତପ୍ତ ସହର ଭାବରେ ରହିଛି ରାଜସ୍ଥାନର ରତଲାମ। ପରେ ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଗ୍ୱାଲିୟର ଓ ଜବଲପୁରରେ ଅଧିକ ତାତି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲୁ ଆଶଙ୍କା ମଧ୍ୟ ରହିଛି। ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉପରେ ଅଭିଯୋଗ। ସଂସଦରେ କହିବାର ସୁଯୋଗ ନ ଦେବାର ଅଭିଯୋଗ ଆଣିଛନ୍ତି ରାହୁଲ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟଧାରା ସଠିକ୍ ଭାବରେ ଚାଲିନି ଓ ଏହାର ତଦନ୍ତ ସେ ଦାବି କରିଛନ୍ତି। କାଶ୍ମୀରରେ ଥିବା ଏସିଆର ସର୍ବବୃହତ୍ ତୁଲିପ୍ ବଗିଚା ଏବେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଚଳିତ ବର୍ଷ ଏଠାରେ ତୁଲିପ୍ ଶୋ ଆୟୋଜନ ପ୍ରଶାସନ ତରଫରୁ କରାଯାଉଛି। ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ଶୋର ଶୁଭ ଉଦ୍ଘାଟନ କରିଛନ୍ତି। ଏସିଆର ଏହି ସର୍ବବୃହତ୍ ବଗିଚାରେ ପ୍ରାୟ 17 ଲକ୍ଷ ତୁଲିପ୍ ଫୁଟିଥାଏ। ଗତବର୍ଷ ଏହି ବଗିଚାରୁ ପ୍ରାୟ 4.5 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ତେଣୁ ଆଶା କରାଯାଉଛି ଏବର୍ଷ ମଧ୍ୟ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିପାରେ। ନେପାଳରେ ଦେଖାଦେଇଛି ଓଲିଙ୍କ ସରକାର ବିରୋଧରେ ବଡ଼ ଆନ୍ଦୋଳନ। ନେପାଳ ଇଲେକ୍ଟ୍ରିସିଟି ବୋର୍ଡ ମୁଖ୍ୟଙ୍କ ଗିରଫଦାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଅନେକ ସଂଗଠନ। ସରକାର ଦୁର୍ନୀତି କରୁଥିବା ନେଇ ଅଭିଯୋଗ ଲଗାଇଛନ୍ତି ଆନ୍ଦୋଳନରତ ସଂଗଠନ। ଦକ୍ଷିଣ କୋରିଆରେ ଭୟଙ୍କର ବନାଗ୍ନି ବ୍ୟାପିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହା ଦେଶର ଦକ୍ଷିଣାଞ୍ଚଳରେ ଧ୍ୱଂସଲୀଳା ସୃଷ୍ଟି କରିଥିବା ବେଳେ 24 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 200ରୁ ଅଧିକ ନିର୍ମାଣ ନଷ୍ଟ ହେବା ସହ 27,000 ଲୋକଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଛି। ଏହି 18 ମୃତକଙ୍କ ମଧ୍ୟରେ 4 ଜଣ ଅଗ୍ନିଶମ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ଅଛନ୍ତି। ସରକାରଙ୍କ ଜରୁରୀକାଳୀନ ପ୍ରତିକ୍ରିୟା କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହି ଜଙ୍ଗଲ ଓ ଆଖପାଖ ଜଙ୍ଗଲକୁ ବ୍ୟାପିବାରୁ 1300 ବର୍ଷର ପୁରୁଣା ବୌଦ୍ଧ ମନ୍ଦିର, ଘର, କାରଖାନା ଓ ଯାନବାହନ ପୋଡ଼ିଯାଇଛି। 43,330 ଏକର ଜମିରେ ଏହି ନିଆଁ ବ୍ୟାପିଥିବା ବେଳେ ଏଥିରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଚନ୍ଦ୍ରକୁ ମଣିଷ ପଠାଇବା ଦିଗରେ ନାସା ଆଉ ପାଦେ ନିକଟତର। ଚନ୍ଦ୍ରପୃଷ୍ଠରେ ସ୍ଥାୟୀ ମାନବ ଉପସ୍ଥିତି ପ୍ରତିଷ୍ଠା ଲକ୍ଷ୍ୟ। ଆର୍ଟେମିସ୍ 2 ଅଭିଯାନ ପାଇଁ ଚାଲିଥିବା ପ୍ରସ୍ତୁତି ସହିତ ନାସା 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛି। ବଢୁଛି ପୁଟିନ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦୋସ୍ତି। ପୁଣି ଥରେ ଉତ୍ତର କୋରିଆ ରୁଷିଆକୁ 3000 ଅତିରିକ୍ତ ସୈନ୍ୟ ପଠାଇଛି। ୟୁକ୍ରେନ୍ ବିରୋଧରେ ଲଢ଼େଇରେ ରୁଷିଆକୁ ସାହାଯ୍ୟ କରିବା ପାଇଁ ଉତ୍ତର କୋରିଆ କ୍ଷେପଣାସ୍ତ୍ର, ଆର୍ଟିଲାରୀ ଏବଂ ଗୋଳାବାରୁଦ ଯୋଗାଉଛି। ଉତ୍ତର କୋରିଆର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦକ୍ଷିଣ କୋରିଆ ଗୁରୁବାର ଏହି ଦାବି କରିଛି। 2022ରେ ୟୁକ୍ରେନ୍ ଉପରେ ମସ୍କୋର ଆକ୍ରମଣ ପରଠାରୁ ପାରମ୍ପରିକ ସହଯୋଗୀ ଥିବା ରୁଷିଆ ଓ ଉତ୍ତର କୋରିଆ ନିକଟତର ହୋଇଛନ୍ତି। ଦକ୍ଷିଣ କୋରିଆ ବାରମ୍ବାର ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ଉପରେ ମସ୍କୋକୁ ସାହାଯ୍ୟ କରିବା ପାଇଁ ହଜାର ହଜାର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର କଣ୍ଟେନର ପଠାଇଥିବା ଅଭିଯୋଗ କରିଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ସେ ଚୀନ ଓ ପାକିସ୍ତାନକୁ ବଡ଼ ଝଟକା ଦେଇଛନ୍ତି। ଆମେରିକାର ବାଣିଜ୍ୟ ବିଭାଗ ପ୍ରତିବନ୍ଧକ ତାଲିକାରେ 70ରୁ ଅଧିକ କମ୍ପାନୀକୁ ସାମିଲ କରିଛି। ଏଥିରେ ଚୀନ, ପାକିସ୍ତାନ ଓ ୟୁଏଇ ସମେତ ଅନେକ ଦେଶର କମ୍ପାନୀ ସାମିଲ ଅଛନ୍ତି। ଆମେରିକାର ଏହି ନିଷ୍ପତ୍ତି ପଛରେ ଜାତୀୟ ନିରାପତ୍ତାକୁ ଦର୍ଶାଇଛି। ଚୀନ, ରୁଷିଆ ଓ ଇରାନର ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମରେ ସହଯୋଗ କରୁଥିବା କମ୍ପାନୀଗୁଡ଼ିକୁ ୱାଶିଂଟନ ଟାର୍ଗେଟ କରୁଛି। ଏହି କଟକଣା ପାକିସ୍ତାନୀ କମ୍ପାନୀଗୁଡ଼ିକ ପାଇଁ ଅନ୍ତର୍ଜାତୀୟ ବ୍ୟବସାୟ କରିବା ଆହୁରି କଷ୍ଟକର କରିବ। ଆଇପିଏଲ୍ରେ କେକେଆର୍ ସହ ଘଟିଛି ଏକ ଅଜବ ଘଟଣା। ପିଚ୍ କ୍ୟୁରେଟର ମୁଖ୍ୟ ଶୁଣିଲେନି ଅଧିନାୟକ ରାହାଣେଙ୍କ କଥା। ଘରୋଇ ଦଳର ସ୍ପିନରମାନଙ୍କୁ ଅଧିକ ସାହାଯ୍ୟ କରିବା ପାଇଁ ପିଚ୍ ପାଇଁ କେକେଆର୍ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ କ୍ୟୁରେଟର ସୁଜନ ମୁଖାର୍ଜୀ। କ୍ୟୁରେଟର କହିଥିଲେ, ଦ୍ରୁତ ବୋଲରଙ୍କୁ ବାଉନ୍ସ, କ୍ୟାରି ଏବଂ ମୁଭମେଣ୍ଟ ପ୍ରଦାନ କରୁଥିବା ଇଡେନ୍ ଗାର୍ଡେନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅଭିଜ୍ଞ କ୍ୟୁରେଟରଙ୍କ ମନ୍ତବ୍ୟ ନ୍ୟୁଜିଲାଣ୍ଡର ପୂର୍ବତନ ଦ୍ରୁତ ବୋଲର ତଥା ଭାଷ୍ୟକାର ସାଇମନ ଡୁଲ୍ ଏବଂ ପ୍ରସିଦ୍ଧ ବ୍ରଡକାଷ୍ଟର ହର୍ଷ ଭୋଗଲେଙ୍କୁ ପସନ୍ଦ ଆସିନଥିଲା।